ବାଜା ବାଜିଲା, ରୋଶଣୀ ହେଲା, ବେଶ ଧୁମଧାମରେ ବାହାଘର ସରିଲା। ହେଲେ ଝିଅ ଶାଶୁଘର ଗଲାନି, ବରଂ ବର ଶ୍ୱଶୁର ଘରକୁ ଆସିଲା। ହଁ ଆଜ୍ଞା, ଏମିତି ଏକ ନିଆରା ବାହାଘର ଦେଖିବାକୁ ମିଳିଛି ତେଲକୋଇ ଅଞ୍ଚଳରେ। ଝିଅମାନେ କଥା କଥାକେ କହୁଥିବା ଆମେ ଶୁଣିଛେ ଯେ ମୁଁ ମଥାରେ ଓଢ଼ଣୀ ଦେବି, ଶାଶୁ ଘର ଚାଲିଯିବି। ହେଲେ ଏଠି ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଝିଅ ମଥାରେ ତ ଓଢ଼ଣା ଦେଲା, ହେଲେ ଶାଶୁଘର ଗଲାନି, ଓଲଟା ବର ଶ୍ୱଶୁର ଘରକୁ ଆସିଲା। ପୁଣି ସବୁଠାରୁ ନିଆରା ଥିଲା, କନ୍ୟା ଘରେ ଚଳିବା ପାଇଁ ବରର ଯାହା ଯାହା ଜିନିଷପତ୍ର ଦରକାର ତାକୁ ଯୌତୁକ ଆକାରରେ ଦେଇ ବିଦା କରାଯାଇଥିଲା। ଏମିତି ଏକ ନିଆରା ବାହାଘର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଛାମୁଣ୍ଡା ଗାଁରେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ରୟା ଦେହୁରୀଙ୍କ କନ୍ୟା ଲକ୍ଷ୍ମୀର ବାହାଘର ତେଲକୋଇ ବ୍ଲକ ଛାମୁଣ୍ଡା ଗ୍ରାମର ପଞ୍ଚୁ ପ୍ରଧାନଙ୍କ ପୁଅ ବସନ୍ତଙ୍କ ସହିତ ସ୍ଥିର ହୋଇଥିଲା। ରୟା ଦେହୁରୀଙ୍କ କୌଣସି ପୁଅ ନଥିବାରୁ ବାହାଘର ପରେ ବସନ୍ତ ପ୍ରଧାନ କନ୍ୟା ଘରେ ଘର ଜ୍ୱାଇଁ ଭାବେ ରହିବାକୁ ଦୁଇ ପରିବାର ମଧ୍ୟରେ ସ୍ଥିର ହୋଇଥିଲା। ସୁରୁଖୁରୁରେ ନିର୍ବନ୍ଧ ମଧ୍ୟ ସରିଥିଲା। ଆଦିବାସୀ ପରମ୍ପରା ଅନୁଯାୟୀ ଯେଉଁ ପୁଅ ଘର ଜ୍ୱାଇଁ ଭାବେ ଝିଅ ଘରେ ରହିବେ, ସେମାନଙ୍କୁ ଝିଅ ଆସି ବାହା ହୋଇ ନେଇଯିବ।
ଆମର ଘରେ ଯେହେତୁ ଜ୍ୱାଇଁ ନାହିଁ, ପିଲା ନାହିଁ, ଜ୍ୱାଇଁ ଖୋଜିବା ବାଧ୍ୟ ହେଲୁ। ତେଣୁକରି ବାହାଘର କରିବା ପାଇଁ ରାଜି ହେଲୁ। ତାଙ୍କର ବହୁତ ଗରିବ ଘର, ଏଠି ବି ବହୁତ ଗରିବ ଘର।
ସେଇ ଝିଅ ଘରେ କେହି ନାହିଁ, ତାର ଭାଇ ନାହିଁ, ତା ବାପା ତ ତା ମନ ଠିକ ନାହିଁ, ତା ମୁଣ୍ଡ କାମ କରୁନାହିଁ, ତା ମା ମାରା ପଡିଯାଇଛି। ସେଥିପାଇଁ ଆମେ ଜ୍ୱାଇଁ ଖୋଜିନୁ। ଜ୍ୱାଇଁ ଖୋଜିକିରି ଆମେ ସାହି ଲୋକ ଆମେ ବାହାଘର କରୁଛୁ।
ପୁଅ ଘର ଲୋକେ ଝିଅ ଘରକୁ ଯାନି ଯୌତୁକ ଦେବାର ପରମ୍ପରା ରହିଛି। ଖାଲି ଭୂଇଁଆ ଜନଜାତିର ଲୋକଙ୍କ ମଧ୍ୟରେ ଏ ପରମ୍ପରା ସୀମିତ ନୁହେଁ, ଅନ୍ୟ ଆଦିବାସୀ ସମ୍ପ୍ରଦାୟର ଲୋକେ ମଧ୍ୟ ଏ ପରମ୍ପରାକୁ ଆପଣେଇଥାନ୍ତି। ତେଣୁ ଏହି ପରମ୍ପରା ଅନୁଯାୟୀ ଉଭୟ ପକ୍ଷଙ୍କ ସହମତିରେ କନ୍ୟା ଆସିବ ବର ଘରକୁ ଓ ବାହାଘର ସରିବା ପରେ ବର ଯିବ କନ୍ୟା ଘରକୁ। ସେୟା ହିଁ ହେଲା। ବାହାଘର ଦିନ କନ୍ୟା ବାଜା ବଜାଇ ରୋଷଣୀ କରି ବାହା ହେବା ପାଇଁ ବର ଘରକୁ ଆସିଥିଲା।
ଆଉ ଯେହେତୁ ତାଙ୍କ ଘରେ ପୁଅ ନାହାନ୍ତି, ତ ସେମାନେ ନିଜେ ଆଉ ତାଙ୍କୁ ଜ୍ୱାଇଁ ଗୋଟେ ବି ଦରକାର ଥିଲା, ସେଇଥିପାଇଁ ସେ ନିଜେ ମ୍ୟାରେଜ କରିବା ପାଇଁ ଯାଇଛନ୍ତି ବର ବେଶରେ। ଆଉ ହଁ, ପୁଅ ବାହା ହେଇଯାଏ ଝିଅକୁ, କିନ୍ତୁ ଏଠି ଫାର୍ଷ୍ଟ ଟାଇମ ଆମର ଯାଇଛି, ମାନେ ଝିଅ ବାହା ହେବା ପାଇଁ ଯାଇଛି ପୁଅକୁ। ଆଉ
ବାହାଘରରେ ବଦଳୁଛି ପରମ୍ପରା ଓ ବଦଳୁଛି ରୀତିନୀତି। ଏ ବାହାଘରଟି ତାହାର ଜ୍ୱଳନ୍ତ ଉଦାହରଣ କହିଲେ ଭୁଲ ହେବନି। କେନ୍ଦୁଝରରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।